ବନ୍ଧୁଗଣ, ଗୋଟେ ଦୁଃଖଦ ଘଟଣା ବିଷୟରେ ଆମେ ଆଜି ଆପଣଙ୍କୁ ଜଣାଇବା ପାଇଁକି ଏଠିକି ନିମନ୍ତ୍ରଣ କରିଛୁ। ଗତକାଲି ଆମର ପ୍ରତିନିଧି ଦଳ ଯାଜପୁର ଜିଲ୍ଲାର ଧର୍ମଶାଳାର କଣ୍ଟିଗଡ଼ିଆ ଗାଁକୁ ଯାଇଥିଲା। ସେ ପ୍ରତିନିଧି ମଣ୍ଡଳୀରେ ଆମ ସହିତ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲାର ସଭାପତି ଗୌତମ ରାୟ ମହୋଦୟ, ବଡ଼ଚଣାର ବିଧାୟକ ପ୍ରାର୍ଥୀ ଅମର ନାୟକ ମହୋଦୟ, ଯାଜପୁର ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ମହୋଦୟା ଆଉ ଅନ୍ୟାନ୍ୟ କର୍ମୀ ଭାଇମାନେ, ଭଉଣୀମାନେ ଆମ ସହିତ ଉପସ୍ଥିତ ଥିଲେ। କଣ୍ଟିଗଡ଼ିଆରେ ଗୋଟେ ନାବାଳିକା 15 ବର୍ଷର ଝିଅକୁ କିଛି ଦୁର୍ବୃତ୍ତ ଉଠେଇ ନେଇ ତା ସହିତ 3-4 ଦିନ ଲଗାତାର ଭାବରେ କଟକ, ସୁକିନ୍ଦା, ଧର୍ମଶାଳା ଏମିତି ଅନ୍ୟାନ୍ୟ ଜାଗାରେ ଦୁଷ୍କର୍ମ, ବ୍ୟଭିଚାର କରିକି ତାକୁ ଅଧାମରା ଅବସ୍ଥାରେ ରାସ୍ତାରେ ଫିଙ୍ଗି ଦେଇକି ପଳେଇଲେ। ଏଇ ଘଟଣା ଶୁଣିଲା ପରେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ଯାହା ଦେଖିଲୁ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସେ ଝିଅ ପ୍ରଥମେ ନାବାଳିକା, 15 ବର୍ଷ ଏବଂ ଅତି ଗରିବ ସାଧାରଣ ପରିବାରର ଝିଅ। ସେମାନେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ରହୁଛନ୍ତି। ତାଙ୍କ ବାପା ଗୋଟେ ଦୋକାନରେ କାମ କରନ୍ତି। ଘରେ ଅତି ସାମାନ୍ୟ ପରିସ୍ଥିତି। ଏଭଳି ସ୍ଥିତିରେ ଗାଁ ଗହଳିରେ ଝିଅମାନେ, ବୋହୂମାନଙ୍କ ଉପରେ, ଗରିବ ଘରର ଝିଅମାନଙ୍କୁ ଉଠେଇ ନେବା, ଗରିବ ଘରର ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର କରିବା, ୟାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯାଜପୁର ଜିଲ୍ଲା ବିଶେଷତ୍ୱ ଭାବରେ ଆମେ ଦେଖୁଛୁ କେଉଁଭଳି ଭାବରେ ସେଇଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି। ଅଳ୍ପ ଦିନ ତଳେ ସ୍ମିତାରାଣୀର ଘଟଣା, ସିଏ ମଧ୍ୟ ଏବେ ଯାକେ ଥଣ୍ଡା ପଡ଼ିନି। ଇଏ ଘଟଣା ହେଉଛି ସ୍ମିତାରାଣୀ ପାର୍ଟ 2। ସ୍ମିତାରାଣୀ ଦ୍ୱିତୀୟ ଅଧ୍ୟାୟ ହେଉଛି କଣ୍ଟିଗଡ଼ିଆର ଘଟଣା। ସେଠି ବି ଗୋଟେ ବେଆଇନ ଜାଗାରେ, ଜବରଦଖଲ ଜାଗାରେ ରଙ୍ଗଶାଳା ନିର୍ମାଣ ହେଇଥିଲା, ଯେଉଁଠି ବିଜୁ ଜନତା ଦଳ ଏବଂ ବଡ଼ ବଡ଼ ରାମକୋ ଭଳିଆ ବଡ଼ ବଡ଼ କମ୍ପାନୀର ଅଧିକାରୀମାନଙ୍କୁ ଆପ୍ୟାୟିତ କରିବା ପାଇଁ ନିଆହେଉଥିଲା। ଏଇଠି ମଧ୍ୟ ସେମିତି ଗୋଟେ ବଜରଙ୍ଗୀ ଲେଡ଼ିଜ୍ କର୍ଣ୍ଣର ବୋଲି ଗୋଟେ ଜାଗା ଅଛି, ଯାହା ପାଖରେ ଗୋଟେ ଦ୍ୱିମହଲା କୋଠା ଅଛି ଯାହାକୁ ଲାଗିକିରି, ଏବଂ ସେଇଠି ବି ବିଭିନ୍ନ ପ୍ରକାରର ସମାଜର ଯେଉଁମାନେ ନିରୀହ, ଯେଉଁମାନେ ନିଜକୁ ସୁରକ୍ଷା ଦେଇପାରିବେନି, ଯେଉଁମାନେ ସମାଜର ଶୈଳୀ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ଛୋଟ ଛୋଟ ଝିଅ, ସେମାନଙ୍କୁ ଜୋର ଜବରଦସ୍ତି, କେତେବେଳେ ବନ୍ଧୁକ ମୁନରେ, କେତେବେଳେ ଛୁରା ଦେଖେଇକିରି, କେତେବେଳେ ଧମକେଇକିରି, କେତେବେଳେ ପଇସାର ପ୍ରଲୋଭନ ଦେଇକିରି, କେତେବେଳେ କେଉଁ ପ୍ରକାରର ପ୍ରେସରାଇଜ୍ କରିକି, ଚାପ ଦେଇକି ତାଙ୍କୁ ନିଆ ହେଇକିରି ତାଙ୍କୁ ସେଇଠି ତାଙ୍କ ଦ୍ୱାରା ବେଆଇନ କାମ କରାଯାଉଛି। ଏବଂ ତାଙ୍କୁ ଗୋଟେ ଆମର ସନ୍ଦେହ ଯେ ତାଙ୍କୁ ସେଇଠି ଗୋଟେ ଶାରୀରିକ ଶୋଷଣର ରାକେଟର ଶିକାର କରାଯାଉଛି। ଇଏ ଯେଉଁ ଝିଅ, ତାକୁ ଜବରଦସ୍ତି ଉଠେଇ ନେଲେ ଘରେ କହିକିରି ଯେ, ଘରେ ବନ୍ଧୁକ ଏବଂ ଛୁରା ଦେଖେଇକିରି ଯେ ତୁ ଯଦି କାନ୍ଦିବୁ, ତୁ ଯଦି ପାଟି କରିବୁ, ତୋ ବାପାକୁ ମାଆକୁ ମାରିଦେବୁ। ଇଏ କୁନି ଝିଅ 14-15 ବର୍ଷର, ସେ ବହୁତ କଥା କିଛି ଜାଣିନି, ଡରିକି ପଳେଇଲା। ତାପରେ ତାକୁ ନେଇକିରି ଲଡ଼ୁରେ ନିଶା ଦ୍ରବ୍ୟ ଦେଇକିରି କହିଲେ, ତୁ ୟାକୁ ଖା, ନହେଲେ କେନାଲକୁ ଫିଙ୍ଗିଦେବୁ, ତୋତେ ମାରିଦେବୁ କରିକି ତାକୁ ନେଇକିରି ରଖିଲେ ଯେଉଁ ଜାଗାରେ। କିଏ ଏଇଟା କଲା ନା ପିଣ୍ଟୁ ବୋଲି ଗୋଟେ ପିଲା ଆଉ ତା ଭାଇ ମିଟୁ, ଏମାନେ ନେଇକି ଯେଉଁଠି ରଖିଲେ ସେ ଘର ହେଉଛି ତାଙ୍କର ଭାଇ ଆଉ ଭାଉଜଙ୍କର। ଭାଇ ଭାଉଜ ହେଉଛନ୍ତି ସୁଶାନ୍ତ ଏବଂ ଏଲି। ସୁଶାନ୍ତ ଆଉ ଏଲି ଧର୍ମଶାଳା ଥାନାରେ ଦୁଇ ଜଣ ଯାକ ପୋଲିସ ଅଧିକାରୀ ଅଛନ୍ତି। ଧର୍ମଶାଳା ଥାନାର ପୋଲିସ ଅଧିକାରୀ ସୁଶାନ୍ତ ଏବଂ ଏଲିର ଭାଇ ଯେଉଁମାନେ ଅଛନ୍ତି ପିଣ୍ଟୁ ଆଉ ମିଟୁ, ଏ କାମକୁ କରିଛନ୍ତି। ପୁଣି ତା ସହିତ ଆଗ କଟକରେ, ତାପରେ ସୁକିନ୍ଦାରେ ଯେତେବେଳେ ଝିଅକୁ ହୋସ୍ ଆସୁଥାଏ, ସେ ୟାର ପ୍ରତିବାଦ କରୁଥାଏ। ଅନ୍ୟ ସମୟରେ ତାକୁ ତା ସହିତ ବ୍ୟଭିଚାର କରିବା, ତାକୁ ନିଶା ଔଷଧ ଦେଇକିରି ଶୁଆଇ ଦେବା, ସକାଳେ ତା ମୁଣ୍ଡକୁ ପାଣି ଫିଙ୍ଗି ଘର ଦ୍ୱାର ସବୁ ସଫା କରିଦେଇକିରି, ଧୁଆ ଧୁଇ କରିଦେଇକି ପାଣିରେ ତାକୁ ନୂଆ ଲୁଗା ପିନ୍ଧେଇକିରି ବସା ହେଉଥିଲା। କିନ୍ତୁ ସେ ଏତିକି କହୁଛି ଯେ ମୁଁ ଉଠିଲା ବେଳକୁ ମୋ ଦେହରେ ସବୁ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗରେ ଭୟଙ୍କର ବଥା ଏବଂ ଦରଜ ହେଉଥାଏ ଆଉ ଏମାନେ ମୋତେ ବାଡ଼ାବାଡ଼ି କରୁଥିଲେ। ଯିଏ ଏ ପିଣ୍ଟୁର ଆଉ ଗୋଟେ ଭଉଣୀ ମଧ୍ୟ ପିଙ୍କି ବୋଲି, ସିଏ ସେଇଠି ମଧ୍ୟ ପିଙ୍କି ଆଉ ବନି ଆଉ 2 ଜଣ ଭଉଣୀ, ସେମାନେ ମଧ୍ୟ ସେଇଠି ତାକୁ ଜଗିକି ରହୁଥିଲେ ଏବଂ ଏ ବନି ତାକୁ ବରାବର ବରାବର ପିଟା ମରା କରୁଥିଲା। ପିଟାମରା କରିକି ତାକୁ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲେ ଯେ ତୁ ଏଇଥିରେ ଆମ ସହିତ ସହଯୋଗ କର। କିନ୍ତୁ ଯେହେତୁ ଇଏ ସହଯୋଗ କଲା ନାହିଁ କିଛି, ସବୁବେଳେ କାନ୍ଦିଲା, ସବୁବେଳେ ଯିବା ପାଇଁକି ବାହାରି ଯିବା ପାଇଁକି ଚାହିଁଲା, ଆକୁ ଆଉ ନିୟନ୍ତ୍ରଣରେ ରଖିପାରିଲେନି। 7-8 ଦିନ ପରେ ତାକୁ ରାସ୍ତାରେ ଫିଙ୍ଗି ଦେଇକି ପଳେଇଲା। ଆମର ମୂଳ ପ୍ରଶ୍ନ ହେଉଛି, ଯେତେବେଳେ ଯାଜପୁର ଜିଲ୍ଲାରେ 3 ମାସ ତଳେ ଅକ୍ଟୋବର ମାସରେ 2019 ମସିହାର ସ୍ମିତା ରାଣୀ ଭଳି ଗୋଟେ ଘଟଣା ଘଟିଲା, ବେଆଇନ ରଙ୍ଗଶାଳାରେ ଏ କାମ ସବୁ କରାଯାଉଥିଲା, ସବୁ ଧରା ପଡ଼ିଲା। ଆଜି ଯାକେ ବି ତୁମେ ସେ ରଙ୍ଗଶାଳାକୁ ଭାଙ୍ଗି ପାରିଲନି। ସରକାର 2 ବର୍ଷ ହେଲାଣି ବିଭିନ୍ନ ପ୍ରକାର ନୋଟିସ୍ ଦେଲେ, ଆଉ ଯାଜପୁର ଜିଲ୍ଲାର ଏସ୍ପି ଆସିକିରି ଅପରାଧୀକୁ ଧରିବା ଜାଗାରେ ମହିଳାଙ୍କର ଚରିତ୍ର ହନନ କଲେ। ଆମେ ସ୍ୱର ଉତ୍ତୋଳନ କଲୁ, ଏବେ ଯାକେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲାନି କି ସେ ଯାଜପୁର ଏସ୍ପି ଚରଣ ସିଂ ମୀନା ସେ ଜାଗାରୁ ବଦଳି ହେଲେନି କି ବରଖାସ୍ତ ମଧ୍ୟ ହେଲେ ନାହିଁ, ଯାହାଫଳରେ କି ଆଜି ପୁଣି ସେଇଠି ଆଉ ଗୋଟେ ଘଟଣା ଘଟିଛି। ଏମିତି ଅନେକ ଘଟଣା ଘଟୁଥିବ ଯେଉଁଟା ଲୋକଲୋଚନକୁ ଆସୁନଥିବ, କିନ୍ତୁ ଏ ଘଟଣା ପ୍ରମାଣିତ କରୁଛି ଯେ ଯାଜପୁର ଜିଲ୍ଲାର ଏସ୍ପି ଇଏ ଯିଏ ମହିଳା ବିରୋଧୀ ମନ୍ତବ୍ୟ ଆଗରୁ ଦେଇଥିଲେ ଏବଂ ଯିଏ ମହିଳାମାନଙ୍କୁ ସୁରକ୍ଷା ବା ସମ୍ମାନ ବା ନ୍ୟାୟ ଦେବା ପାଇଁକି ଗୋଟେ ବି ପଦକ୍ଷେପ ନେଲେନି, ସିଏ ଅପରାଧୀମାନଙ୍କୁ ବଳିଆନ କଲେ। ତାଙ୍କରି ସାହସରେ ଅପରାଧୀମାନେ ଆଉ ଥରେ ଏ ଘଟଣା ଘଟେଇଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଧର୍ମଶାଳା ଥାନାରେ ଏଲି ଆଉ ସୁଶାନ୍ତ ତାଙ୍କୁ କ'ଣ ପାଇଁକି ପୀଡ଼ିତାର ବୟାନ ଉପରେ, ପୀଡ଼ିତା ଯେଉଁ ଭିଡ଼ିଓ ବୟାନ ଦେଇଛନ୍ତି, ଆଉ ପୀଡ଼ିତା ମଧ୍ୟ ପୋଲିସ ଆଗରେ କହିଛନ୍ତି, କାଲି ମୁଁ ଯେଉଁ ଝିଅ ସେ ଝିଅ ସହିତ କଥା ହେଲି, ସେ ସ୍ପଷ୍ଟ ଭାବରେ କହୁଛି, ପୋଲିସ କହିଲା ପରେ ପୋଲିସ ମୋତେ ଆଖିରେ ଠାରୁଛି, ଧର୍ମଶାଳା ପୋଲିସ ମୋତେ ଆଖିରେ ଠାରୁଛନ୍ତି ମୁଁ କୋର୍ଟକୁ ଗଲାବେଳକୁ ଯେ ତୁ ସୁଶାନ୍ତ ଏଲି ନାଁରେ କିଛି କହନି, ସେମାନେ ତ ହେଉଛନ୍ତି ତଳତଳିଆ ପୋଲିସ ଅଫିସର, ତାଙ୍କୁ ଚାକିରିରୁ ବିଦା କଲେ ତୁ କ'ଣ ପାଇବୁ, ତାଙ୍କ ଘର ଲୋକ କେମିତି ଖାଇବେ? କି ପ୍ରକାର ନ୍ୟାୟ, କି ପ୍ରକାରର ଆଇନ, କି ପ୍ରକାରର ମହିଳାଙ୍କ ପାଇଁ ସୁରକ୍ଷା, କି ପ୍ରକାର ବ୍ୟବସ୍ଥାରେ ଆମେ ବଞ୍ଚିଛେ, ଇଏ ମୁଁ ତ କଳ୍ପନା ବି କରିପାରୁନି। କ'ଣ ପାଇଁକି ଏବେ ଯାକେ ଏ ବୟାନ ଉପରେ ସୁଶାନ୍ତ ଏବଂ ଏଲି ଯେଉଁମାନେ ଧର୍ମଶାଳା ଥାନାରେ କାର୍ଯ୍ୟରତ ତାଙ୍କୁ କ'ଣ ପାଇଁ ବହିଷ୍କାର ଏବେ ଯାକେ କରାଯାଇନି? ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ଯେ ପୋଲିସ କହୁଛି ଯେ ଆମେ 4 ଜଣଙ୍କୁ ଝିଅର ବୟାନ ଉପରେ 4 ଜଣଙ୍କୁ ଆରେଷ୍ଟ କରିଛୁ। ଝିଅର ବୟାନରେ ଆହୁରି ମଧ୍ୟ ସେ କହୁଛି ପୁଅର ପିଣ୍ଟୁର ଆହୁରି 2ଟା ସାଙ୍ଗ ସେଠି ଥିଲେ, ସନିଆ ଆଉ ମୋଫିଜ। ସନିଆ ଓ ମୋଫିଜକୁ କ'ଣ ପାଇଁକି ପୋଲିସ ଡାକିକିରି ପୁଣି ଛାଡ଼ିଦେଲା, ତାଙ୍କୁ କ'ଣ ପାଇଁ ଗିରଫ କରାହେଇନି? ସନିଆ ଓ ମୋଫିଜ କ'ଣ ପାଇଁକି ଏବେ ଯାକେ ଗିରଫ ହେଇନି? ଏ ପ୍ରଶ୍ନର ଉତ୍ତର ମଧ୍ୟ ପୋଲିସକୁ ଦେବାର ଅଛି। ତୃତୀୟ କଥା ଯେ ଝିଅର ଯାହା ଚିନ୍ତା ଆମର ମଧ୍ୟ ସେଇ ଚିନ୍ତା ଯେ ପୋଲିସ ଯେତେବେଳେ ପୋଲିସ ତତ୍ତ୍ୱାବଧାନରେ ଏ ଘଟଣା ଘଟୁଛି, ପୋଲିସ ଉପସ୍ଥିତିରେ ଏ ଘଟଣା ଘଟୁଛି, ପୋଲିସର ଘରେ ଏ ଘଟଣା ଘଟୁଛି, ତାହେଲେ ସୁରକ୍ଷା କିଏ ଦେବ? କ୍ରାଇମ୍ର ଇନଭେଷ୍ଟିଗେସନ କିଏ କରିବ? ଦୋଷୀକୁ ଦଣ୍ଡିତ କିଏ କରିବ? ଚାର୍ଜସିଟ୍ କିଏ ଲେଖିବ? ଏଫଆଇଆର୍ କିଏ ଲେଖିବ? ଇଏ ହେଉଛି ମୂଳ ପ୍ରଶ୍ନ। ଆଜିକା ଦିନରେ ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି ଦୁର୍ଭାଗ୍ୟଜନକ, କେବଳ ଏଇଥିପାଇଁ ଯେ ପୋଲିସ ବିଜୁ ଜନତା ଦଳର ଦଲାଲି କରୁଛି, ହାତବାରିସ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୋଟେ ଭଲ ଦେଖାଇବା ପାଇଁ 20 ବର୍ଷର ଶାସନ, ନବୀନ ବାବୁଙ୍କର ଶାସନ କେତେ ସ୍ୱଚ୍ଛ, କେତେ ଭଲ, କେତେ ମହିଳାଙ୍କୁ ସମ୍ମାନ ଦେଉଛି, କେତେ ମହିଳାଙ୍କୁ ନ୍ୟାୟ ଦେଇପାରିଛି, ଏ କଥା ଦେଖାଇବା ପାଇଁକି ଏଫଆଇଆର୍କୁ କୋହଳ କରିବା, ଚାର୍ଜସିଟ୍କୁ କୋହଳ କରିବା, କେତେବେଳେ ଅପରାଧୀକୁ ଖସେଇ ଦେବାକୁ ବାଟ କାଢ଼ୁଛନ୍ତି ତ କେତେବେଳେ ପୀଡ଼ିତାକୁ ଧମକେଇବା, ପୀଡ଼ିତାକୁ ବୁଝେଇବା, ପୀଡ଼ିତାକୁ ନାଲି ଆଖି ଦେଖାଇବା, ଏସବୁରେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଇଏ କ'ଣ ପୋଲିସର କାମ? ଆଜି ଯଦି ଏଇ ଘଟଣା ଘଟୁଛି, କଣ୍ଟିଗଡ଼ିଆ ଭଳିଆ ଗୋଟେ ଛୋଟ ଜାଗାରେ ଏ ଘଟଣା ଘଟି ପାରିଲା, ଇଏ ପ୍ରମାଣିତ କରୁଛି ଯେ ଅପରାଧୀଙ୍କର ଆଉ ପୋଲିସକୁ ଭୟ ନାହିଁ। ସବୁଠୁ ଦୁଃଖର ବିଷୟ, ରାଜ୍ୟରେ ରାଜ୍ୟ ମୁଖିଆ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ପଦଟିଏ କଥା କହିଲେ ନାହିଁ। ଘଟଣା ଉପରେ ଘଟଣା ଚାଲିଛି, କ'ଣ ପାଇଁ ଗୋଟେ ପଦ କଥା କହୁନି? କ'ଣ ଖାଲି କ୍ଷମତା ପାଇଁ କି ଏଇଠି ସରକାର ରହିଛି? କ୍ଷମତାର ମୋହ, କ୍ଷମତାର ଲୋଭ କ'ଣ ଆପଣଙ୍କୁ ଏତେ ଜୋରେ ଧରିଛି? ପଦଟିଏ କଥା କହିଲେ ନାହିଁ ଯେ ଏଇଠି କୁନ୍ଦୁଲି ଝିଅ କଥା ଗଲା, ମାଧବୀଲତା, ସିଏ ଗୋବିନ୍ଦପାଲି ମାଲକାନଗିରିର ଝିଅ କଥା ହେଲା, ଇତିଶ୍ରୀ କଥା ହେଲା, ବେବିନା କଥା ହେଲା, ଗୋଟେ ପରେ ଗୋଟେ ସିରିଜରେ ସ୍ମିତାରାଣୀ ଘଟଣା, ସ୍ମିତାରାଣୀ ଗୋଡ଼େଇ ଗୋଡ଼େଇକି ମାରିଲେ ସେ ରଙ୍ଗଶାଳା ଭିତରେ। ନା ଆଜି ଯାକେ ତୁମେ ରଙ୍ଗଶାଳାକୁ ଭାଙ୍ଗି ପାରିଲ, ଯାହାକୁ ନିଜେ ବେଆଇନ କହୁଛ, ନା ତମେ ତାକୁ ଅପରାଧୀକୁ ଦଣ୍ଡିତ କରିପାରିଲ। ମିଛି ମିଛିକା 306 ଲଗେଇଛନ୍ତି, ଯୋଉଠି 307 ଲାଗିବା କଥା। ଇଏ ପୋଲିସର କାମ, କେବଳ ଦୋଷୀକୁ ଖସେଇ ଦେବା ପାଇଁ। ପୁଣି ମହିଳା କମିଶନ ବସିଛନ୍ତି ଏଠି, ମହିଳା କମିଶନ ନୀରବ ଏ ରାଜ୍ୟରେ। ଏ ରାଜ୍ୟରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସିଏ ନୀରବ ଏ ରାଜ୍ୟରେ। ସବୁଠୁ ଆଶ୍ଚର୍ଯ୍ୟଜନକ ଯେ ଯାଜପୁରର ସାଂସଦ ନିଜେ ଜଣେ ମହିଳା, ସିଏ କ'ଣ ପାଇଁ ଚୁପ୍ ଅଛନ୍ତି? ପଦଟିଏ କଥା ବାହାରୁନି ତାଙ୍କ ମୁହଁରୁ, ନା ସ୍ମିତାରାଣୀ ଉପରେ ନା କଣ୍ଟିଗଡ଼ିଆ ଝିଅ ଉପରେ। କ'ଣ ଏଇ କଥାକୁ ସମର୍ଥନ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଆହୁରି ଏମିତି ଘଟଣା ଘଟୁ? ମୁଁ ତ ଜାଣିବା ପାଇଁ ଚାହୁଁଛି ସାଂସଦ ମହୋଦୟା କ'ଣ ଭାବୁଛନ୍ତି ଏ ବିଷୟରେ, ତାଙ୍କର କ'ଣ ଚିନ୍ତାଧାରା, ତାଙ୍କ ଷ୍ଟେଟମେଣ୍ଟ କ'ଣ ଏଇ ଇସ୍ୟୁ ଉପରେ। ଏମିତି ଚାଲିବ? ତାଙ୍କର ବି ଝିଅ ଥିବ, କାଲି ତାଙ୍କ ଝିଅ ସହିତ ଏମିତି ଅଘଟଣ ନ ଘଟିବ। ମୁଁ ତ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କାହା ସହିତ ନ ହଉ, କିନ୍ତୁ କାଲି ତାଙ୍କ ସହିତ ନ ହବ ବୋଲି ଏ କଥା କିଏ କହିବ? କେବଳ ଆମ ଘରେ ହିଁ ଚୋର ପଶିଲେ ଆମେ ତେଜିବା, ଆଉ କାହା ଘରେ ଚୋର ପଶିଲେ ଆମେ ତାକୁ ସାହାଯ୍ୟ କରିବାନି? କ'ଣ ଆମ ମାନବିକତା ଏଇ ସ୍ତରକୁ ଖସି ଆସିଛି? ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଙ୍ଗା ଘରେ ରହୁଥିବା ପୀଡ଼ିତାର ବାପା, ତା ଝିଅ କ'ଣ ମୋ ଝିଅ ନୁହେଁ? ଆମେ କି ସମାଜରେ ବଞ୍ଚୁଛେ? ଆଉ ଇଏ ସରକାର ଯିଏ, ଯାହାଙ୍କୁ ଲୋକେ ଭୋଟ ଦେଇକି ଜିତେଇଛନ୍ତି, 20 ବର୍ଷ କାଳ ଆମେ ସରକାରରେ ଅଛୁ ବୋଲି ଆପଣ ଛାତି ଟୋକି କହୁଛନ୍ତି, କୋଉ ଦିନ ଆପଣଙ୍କର ମହିଳାମାନଙ୍କର ଏ ଦୁରବସ୍ଥା ପ୍ରତି ଆପଣଙ୍କର ଆଖି ଖୋଲିବ? ଇଏ ଯେଉଁ କଣ୍ଟିଗଡ଼ିଆର ଘଟଣା, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ସେ ଅପରାଧୀ ପିଣ୍ଟୁ ପାଖରେ ବନ୍ଧୁକ କେମିତି ପହଞ୍ଚିଲା, ସେ ଛୁରା କେଉଁଠୁ ଆଣିଲା, ବନ୍ଧୁକ ଲାଇସେନ୍ସ ତାକୁ କିଏ ଦେଇଛି, ତାର ଭାଇ ଆଉ ଭାଉଜ ସୁଶାନ୍ତ ଏଲି ଯେଉଁମାନେ ନିଜେ ପୋଲିସ ଅଫିସର, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯାଜପୁର ଜିଲ୍ଲାର ଏସ୍ପିଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ସେ ଲୋକ ଗୋଟିଏ ଦିନ ବି ଯଦି ଯାଜପୁର ଜିଲ୍ଲାରେ ରହିବେ, ତାହେଲେ ଏମିତି ମହିଳାମାନଙ୍କର ଦୁରାବସ୍ଥାର କ୍ରମ ବଢ଼ି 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 ଯାଉଥିବ। ୟାର ଗୋଟେ ତଦନ୍ତ ହଉ, ଯେଉଁଟା ନିରପେକ୍ଷ ତଦନ୍ତ ହଉ। ଆଉ ଇଏ ମ୍ୟାଟରର ପୁରା ତଳକୁ, ତଳ ସ୍ତରକୁ, କ'ଣ ପାଇଁକି ଆମ ସମାଜ ଏତେ ଅସୁରକ୍ଷିତ ହେଇଯାଇଛି ଆଜି ଯେ କେଉଁ ଲୋକ ବି ସାହସ କରୁଛି ଏଭଳି ଜଘନ୍ୟ କାମ କରିବା ପାଇଁକି? ଆଉ ସେ ଯେଉଁ ପୁରା କିଙ୍ଗପିନ୍ ଯିଏ ସେ ର୍ୟାକେଟ୍ର, ବଜରଙ୍ଗୀ ଲେଡ଼ିଜ୍ କର୍ଣ୍ଣର କିଏ ଚଲାଉଛି, ସେଠିକି କେଉଁ ପ୍ରକାରର ମହିଳାମାନେ ଆସୁଛନ୍ତି, କାହାକୁ ଅଣାଯାଉଛି, କାହାକୁ ଜୋର ଜବରଦସ୍ତି କେଉଁଠି ଅଣାଯାଉଛି, କ'ଣ ଇଏ ସବୁ ଖବର ପୋଲିସ ପାଖରେ ନାହିଁ? ଅସଲ କଥା ହେଲା, ଯାଜପୁର ଜିଲ୍ଲା, ଓଡ଼ିଶାର ତ ସବୁ ଜାଗାରେ ମହିଳାମାନଙ୍କ ପ୍ରତି ଉତ୍ପୀଡ଼ନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ଭାବରେ ଗୋଟେ ବେଆଇନ ଖଣି ଖନନ, ଅପର୍ଯ୍ୟାପ୍ତ ପଇସା ଆଉ ଆଇନକୁ ଭ୍ରୁକ୍ଷେପ କରିବାର କିଛି ନେତାଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଇଏ ଯାଜପୁର ଜିଲ୍ଲା ହିଁ ସେଇ ଜିଲ୍ଲା ଯାହାର ନେତା ବ୍ଲାକ୍ ରୋଜ୍ର ଜାହାଜ ବେଆଇନ ଭାବରେ ଚଲାଉଥିଲେ, ତାଙ୍କ ଜାହାଜ ଡୁବିଲା। ଏମିତି ଅନେକ ତାଙ୍କର ସବୁ ଖ୍ୟାତନାମା କାର୍ଯ୍ୟକଳାପ ସବୁ ରହିଛି। ଆଉ ସ୍ମିତାରାଣୀ ସହିତ ବି କ'ଣ ହେଲା, ଆପଣମାନେ ଏ କେସ୍କୁ ବହୁତ କ୍ଲୋଜଲି ଫଲୋ କରିଛନ୍ତି। କିନ୍ତୁ ଗୋଟେ 14-15 ବର୍ଷର ଛୋଟ ଝିଅକୁ ନେଇକିରି ଏଭଳି ଗୋଟେ ରାକେଟରେ ସାମିଲ କରାଇବା ପାଇଁକି ଅପଚେଷ୍ଟା କରିବା, ତା ସହିତ ଶାରୀରିକ ଶୋଷଣ କରିବା, ତାକୁ ଅଧାମରା ଅବସ୍ଥାରେ ଫିଙ୍ଗିଦେବା, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଆଉ ଇଏ ମୁଖ୍ୟମନ୍ତ୍ରୀ ଯେ ଯେତେ ଥର ବି ଭୋଟ ପାଇକି ଆସନ୍ତୁ, ଯେ ରାଜ୍ୟ ଶାସନ କରିବା ପାଇଁକି ଅଯୋଗ୍ୟ, ତାହା ମଧ୍ୟ ସେ ପ୍ରମାଣ କରିଛନ୍ତି।